ନ୍ୟୁଜ୍ 27 ଓଡ଼ିଶାରୁ ମୁଁ ସ୍ୱପ୍ନା ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ଖବର। ଗୁଣପୁର ଉପଜିଲ୍ଲାପାଳ ଡାକ୍ତର ସିଦ୍ଧେଶ୍ୱର ବଳିରାମ ବନ୍ଦର ଗୁଣପୁରସ୍ଥ ଏକଲବ୍ୟ ଆବାସିକ ମଡେଲ ବିଦ୍ୟାଳୟସ୍ଥିତ କୋଭିଡ ସେବାକେନ୍ଦ୍ର ପରିଦର୍ଶନ କରିଥିଲେ। 308 ଶଯ୍ୟା ବିଶିଷ୍ଟ ଏହି କୋଭିଡ ସେବା କେନ୍ଦ୍ରରେ ତିନିଟି ୱାର୍ଡରେ ଗରମ ପାଣି ନିମନ୍ତେ ଗିଜର, ପିଇବା ପାଣି ପାଇଁ ଆକ୍ୱାଗାର୍ଡ, ଏଲ୍ଇଡି ଟିଭି ଭଳି ଆବଶ୍ୟକ ସମସ୍ତ ଆସବାବପତ୍ର ତୁରନ୍ତ ଲଗାଇବାକୁ ନିର୍ବାହୀ ଅଧିକାରୀ ଓ ଭାରପ୍ରାପ୍ତ ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପ୍ରତ୍ୟେକ ୱାର୍ଡ ପାଇଁ ଦୁଇ ଜଣ ହିସାବରେ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି କୋଭିଡ ସେବା କେନ୍ଦ୍ରରେ ଯେଉଁ ଅନ୍ତେବାସୀଙ୍କୁ ରଖାଯିବ, ସେମାନଙ୍କର ଯେପରି କୌଣସି ଅସୁବିଧା ହେବ ନାହିଁ, ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କେନ୍ଦ୍ରର ଆଲୋକୀକରଣ, ଜେନେରେଟର, ସିସିଟିଭି ବ୍ୟବସ୍ଥା କରିବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଉପଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ଗୁଣପୁର ପୌର ନିର୍ବାହୀ ଅଧିକାରୀ ଶ୍ରୀ ଉମା ପ୍ରସାଦ ଦାସ, ଭାରପ୍ରାପ୍ତ ସହକାରୀ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣପୁରରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।